କେବେ ତମେ ନାହଁ, କେବେ ମୁଁ ନାହିଁ। ସାତ ଋତୁ ଗଲା ବୋଧେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହଁ, କେବେ ମୁଁ ନାହିଁ।
ଗତ ସିନେମା ମୁଁ ଯେଉଁ କରିଥିଲି ତୁମକୁ ପରିଣତ କଲି, ବହୁତ ଆପ୍ରିସିଏଟ୍ ହେଇଥିଲା। ମୁଁ ସେଥିରେ ଗୋଟେ ଅଡ଼ିଏନ୍ସ କ୍ରିଏଟ୍ କରିଥିଲି। ତ ତାପରେ ଏଇ ସିନେମା କରିବାକୁ ମୁଁ ଯେତେବେଳେ ବାହାରିଲି, ମୁଁ ଚିନ୍ତା କଲି ତାଠୁ ଆଉ ବେଟର୍ ଫିଲ୍ମ ମୁଁ କରିପାରିବି।
ମୁଁ ପଚାରୁଛି ତମେ କିଏ?
ମୁଁ ରେଖା।
ତମେ ରେଖା ନୁହଁ, କାହିଁକିନା ମୁଁ ବୁଝି ସାରିଲିଣି ତମେ ହଉଛ ଜଣେ ମାୟାବିନୀ।
ତା ପାଇଁ ଏ ମୋର ହୃଦୟରୁ ନୀତି ଝରୁଛି ମିଠା ସଙ୍ଗୀତ।
ଓଡ଼ିଆ ସିନେମାର ଯେଉଁ ଧାରା, ଯେଉଁ ମ୍ୟୁଜିକ୍ ବର୍ତ୍ତମାନ ଚାଲିଛି, ଆଉ ତାଠୁ କେମିତି କିଛି ଅଲଗା କରିପାରିବା, ଆଉ ଆଗାମୀ ଦିନ ପାଇଁ ଯେମିତି ଆଉ ଗୋଟେ ଧାରା ସୃଷ୍ଟି ହେବ, ତା ବିଷୟରେ ମୁଁ ବିଶେଷ ଧ୍ୟାନ ଦେଇଥିଲି।
ହାତରେ ଛୁଇଁ ଦେଲା ଯେବେ ମହକି ଗଲା ଜୀବନ, ସାତ ସରଗର ସବୁ ଖୁସି ଢାଳି ଦେଲା ପାଖେ ମୋର ଆସି। ସାତ ସରଗର ସବୁ ଖୁସି ଢାଳି ଦେଲା ପାଖେ ମୋର ଆସି।
ମୁହଁରୁ ଝାଳ ପୋଛିନେ ଋତୁରାଜ। ତୋର ଏ ଅବସ୍ଥା ଦେଖିଲେ ତତେ ସମସ୍ତେ ଡରିବାକୁ ଭୁଲିଯିବେ।
ଯେତେବେଳେ ମୁଁ ସିନେମାଟି ଆରମ୍ଭ କଲି, ସ୍କ୍ରିପ୍ଟ ସରିଯିବା ପରେ ମୁଁ ଅର୍ଚ୍ଚିତାକୁ ଦେଖା କରିଥିଲି, କାହିଁକିନା ସେଣ୍ଟ୍ରାଲ କ୍ୟାରେକ୍ଟର ଗୋଟେ ଫିମେଲ୍, ମାନେ ମେନ୍ ଆକ୍ଟ୍ରେସ୍ର ଅଛି। ତ ସିଏ ପ୍ରଥମେ ଯେତେବେଳେ ସ୍କ୍ରିପ୍ଟ ପଢ଼ିଲା, ପଢ଼ି ସାରିବା ପରେ ଗୋଟିଏ ସେଣ୍ଟେନ୍ସ ମୋତେ କହିଥିଲା, ସାର୍, ଆଉ ଏ ସିନେମା ଯଦି କିଏ କରିବ ତାହେଲେ ମୁଁ ହିଁ କରିବି।
ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ବାଦଲରେ ଭାସି ଭାସି, ମେଘ ସାଥେ ହସି ହସି, ଝୁଲୁଥିବି ଦିନ ରାତି। ମୁଁ ଚୁଲବୁଲି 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 ପ୍ରଜାପତି।
ମେଲ୍ କ୍ୟାରେକ୍ଟର ଯିଏ ସବ୍ୟସାଚୀ, ସିଏ ମୂଳରୁ ସିଏ ଜଣେ ଗାୟକ ଅଛନ୍ତି ସିନେମାରେ। ତ ମୋ ମୂଳରୁ ସବ୍ୟର ଗୋଟେ ରୋମାଣ୍ଟିକ୍ ଇମେଜ୍ ଅଛି, ତ ମୂଳରୁ ମୁଁ ଡିସାଇଡ଼୍ କରିଥିଲି ଯେ ମୁଁ ତାକୁ ହିଁ ନେବି।
ହୋ ଗୀତ ମୋର ଜୀବନର ପ୍ରଥମ ପ୍ରେମିକା, ଅନେକ ରାତିର ସିଏ ସପନ ନାୟିକା। ହଁ, ଛାଇ ପରି ହାତ ଧରି ଚାଲେ ମୋ ସାଥିରେ, ଡାକି ନେଇ ଛାଡ଼ି ଦିଏ ଫୁଲର ସହରେ। କେବେ ଫୁଲରେ ଚଲାଏ, କେବେ ପବନେ ଝୁଲାଏ, ଓ କେବେ ଫୁଲରେ ଚଲାଏ, କେବେ ପବନେ ଝୁଲାଏ, କେବେ ଭଲ ପାଇ ମତେ ଦୁନିଆ ଭୁଲାଏ, ପ୍ରେମରେ ସେ କରିଦିଏ ପାଗଳଟିଏ, ପାଗଳଟିଏ।
ମୋଟରେ ଚାରିଜଣ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ତା ଭିତରୁ ଜଣେ ପପୁ ପମ୍ପମ୍, ଯିଏକି ସବ୍ୟସାଚୀର ସାଙ୍ଗ ହେଇଛନ୍ତି।
ଏଗୁଡ଼ା କାହାର? ମୋର ତ ନୁହଁ। ନାମ ନବୁରେ ପୁଅ। ଏତେ ବେଳକୁ ଯାଇକି କାହାଣୀରେ ଗୋଟେ ରିଏଲ ଟୁଇଷ୍ଟ ଆସିଲା। Congratulation Suzuki Samurai, no problem. ପିଟିକି ଛାଟି ଦେ, ମାଡି ଯା ଟୋକା।
ବାय ହୁକ୍ ଅର୍ କ୍ରୁକ୍ କାମଟା ହେଇଯିବା ଦରକାର।
ଖଳନାୟକ ପାଇଁ ମୁଁ ସ୍କ୍ରିପ୍ଟ କରିବା ସମୟରୁ ହିଁ ମୁଁ ଚିନ୍ତା କରିଥିଲି ମନୋଜକୁ ନେବି ବୋଲି।
ଋତୁରାଜ ପଣ୍ଡାର କେବଳ ଗୋଟିଏ ଫଣ୍ଡା, କଥାରେ ଯଦି ନହେଲା କାମ ତାହେଲେ ହାତରେ ଧରେ ଖଣ୍ଡା।
ଷ୍ଟୋରି ବିଷୟରେ କହିବି, ଗୋଟେ ପ୍ରେମ ଭିତ୍ତିକ କାହାଣୀ।
ଭଲ ପାଇବା କଣ ପାପ? ଯଦି ପାପ, ତାହେଲେ ତମେ ମତେ ଶାସ୍ତି ଦିଅ, ହେଲେ ମୋ ଭଲ ପାଇବା ଉପରେ ସନ୍ଦେହ କରି ମତେ ଆଘାତ ଦିଅନି। ମୁଁ ତମକୁ ଭଲ ପାଉଛି Swagat. I love you Swagat, I love you.
ତା ଭିତରେ ଆମେ ଗୋଟେ ଖଳନାୟକ ରଖିଛୁ, ଗୋଟେ କ୍ଲିସେ, ଯେଉଁ ଗୋଟେ ଫର୍ମୁଲା ଫିଲ୍ମ, ଫର୍ମୁଲା ମସଲା ଫିଲ୍ମ ତାରି ରୂପ ଅଛି।
କିନ୍ତୁ ଫର୍ମୁଲା ଆଉ ମସଲା ଫିଲ୍ମ ଭିତରେ ଗୋଟେ ରିଆଲିଜିମ୍ ବି କେମିତି ଆସିପାରିବ, ସେଇଟା ମୁଁ ଚେଷ୍ଟା କରିଛି। ମୁଁ ଭାବୁଛି ମୁଁ ଗୋଟେ ଭଲ ସିନେମା କରିଛି। ମୋ ମନ ଭିତରେ ଥିଲା ସବୁବେଳେ ଯେ ସିନେମା ଭଲ କରିବା, ତାପରେ ନିଶ୍ଚୟ ଚାଲିବ।
ଏ କେଉଁ